ଦେଖନ୍ତୁ, ଆଜି ହେଉଛି ମକର ସଂକ୍ରାନ୍ତି, ମାଆଙ୍କର ପର୍ବ। ମାଆଙ୍କ ପର୍ବରେ ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବାକୁ। କିନ୍ତୁ ଏଇ ଘନ କୁହୁଡ଼ି ଆଉ ଏଇ ଘନ କୁହୁଡ଼ି ଯୋଗୁରୁ ବର୍ତ୍ତମାନ କିନ୍ତୁ ଯେଉଁଟା ଆମକୁ 35ରୁ 40 ମିନିଟ୍ ଲାଗିବା କଥା ଡଙ୍ଗାରେ, ବର୍ତ୍ତମାନ ସେଇଟା ଆମକୁ ମିନିମମ୍ ଘଣ୍ଟାଟାରୁ ଘଣ୍ଟେ 10 ମିନିଟ୍ ବି ଲାଗିପାରୁଛି। କାରଣ ଏଇ ଘନ କୁହୁଡ଼ି ଯୋଗୁରୁ କିଛି ଜନସାଧାରଣଙ୍କର କିଛି ଅସୁବିଧା ବି ହେଉନାହିଁ, କିନ୍ତୁ ଏତିକି ହେଲା ଘନ କୁହୁଡ଼ି ଯୋଗୁରୁ ଟିକେ ଆସିବାର ଅସୁବିଧା ଟିକେ ରହୁଛି। ଆଉ ଦେଖନ୍ତୁ ଆଜ୍ଞା, ଆମେ ଯେତେବେଳେ ସବୁଦିନ ମତ୍ସ୍ୟଜୀବୀ ଲୋକ, ଆମେ ଯେତେବେଳେ ସବୁଦିନ ଆସେ ମାଆଙ୍କ ପାଖକୁ, କିନ୍ତୁ ଆମେ ସେଇ ଦିଗ ପାଗ ଆଉ ରାସ୍ତା ଦେଖିକି GPS ମାନେ ଆସିଥାଉ। କିନ୍ତୁ ବର୍ତ୍ତମାନ ଆଜିର ଯେଉଁ କୋହଡ଼ ଆଉ ଯେଉଁ ମାନେ ଘନ କୁହୁଡ଼ି ଯୋଗୁରୁ ଆମେ ତ ଆସି ମାଆଙ୍କ ପାଖକୁ ଦର୍ଶନ କରିବାକୁ ଏତେ ଆମକୁ ଟାଇଟ୍ ରହିଲା, ବାଧ୍ୟ ହେଇକି GPS ଲଗେଇକି ଆସିଲୁ। କିନ୍ତୁ GPSରେ ବି 300 ମିଟର ଭିତରେ ବି ଦେଖେଇଲା, କିନ୍ତୁ ମାଆଙ୍କୁ ଦର୍ଶନ ଆମେ ମାନେ ଆସିବା ପାଇଁ ବି ବୋର୍ଡ଼ ଆମକୁ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ କଲୁ। ବା ଯେତେବେଳେ ବାରମ୍ବାର ଆମେ ଯେତେବେଳେ କାଳିଜାଇ ମାଆଙ୍କ ପାଖକୁ ଯେତେବେଳେ ଆମର ଷ୍ଟାଫ୍ ଅଛନ୍ତି, ଆମେ ଯେତେବେଳେ ଫୋନ୍ କଲୁ, ସେମାନେ ଆମକୁ ମାଇକ୍ ସେଟ୍ ଦ୍ୱାରା ସେମାନେ ମାନେ ଗୀତ ରେକର୍ଡ଼ିଂ କରିବା ଦ୍ୱାରା ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚିଗଲୁ।
ହଁ, ବାବା ଚାଲ।
ଏଇଟା ଗୋଟେ କାଟେ।
ଇଆଡ଼େ ଅଛି, ଇଆଡ଼େ।